ଦେଖ, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତିନୋଟି ବୈଜ୍ଞାନିକଙ୍କ କଥା ରହିଛି, କିନ୍ତୁ ଏଠି ଆକ୍ଚୁଆଲି କେତୋଟି ମୁଖ୍ୟ ପରୀକ୍ଷଣର ସିଦ୍ଧାନ୍ତ ରହିଛି ତାକୁ ବୁଝିବାକୁ ପଡ଼ିବ। ତିନୋଟି ପରୀକ୍ଷଣର ନୁହେଁ, କେତୋଟିର ରହିଛି ତାକୁ ଆମେ ବୁଝିବା, କିନ୍ତୁ ତିନୋଟି ବୈଜ୍ଞାନିକଙ୍କ କଥା ଅଛି। ତ ଇଏ ଯେଉଁ ଟେକ୍ନିକ୍ କଥା, ଛୋଟ ଛୋଟ କଥା, ଯେଉଁ ଗ୍ୟାପ୍ ରହିଯାଏ, ପିଲା ବୁଝିପାରନ୍ତି ନାହିଁ, ସେ ସବୁ ଗ୍ୟାପ୍ ରହିବନି କି କୌଣସି କନଫ୍ୟୁଜନ୍ ରହିବ ନାହିଁ, ପୁରା କ୍ଲିୟର କରିଦେବି ମୁଁ ଏ ଭିଡ଼ିଓରେ। ଦେଖ, ଆଲୋକ ପ୍ରକ୍ରିୟା ପାଇଁ ତ ଆଲୋକ ନିହାତି ଆବଶ୍ୟକ, ଆଲୋକ ଉପରେ ଏହା ନିର୍ଭର କରେ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ ନାହିଁ। କିନ୍ତୁ ଅନ୍ଧକାର ପ୍ରକ୍ରିୟା ଆଲୋକ ଥିବା ସମୟରେ ହେଇପାରିବ କି ନାହିଁ, ଏ ପ୍ରକାର କନଫ୍ୟୁଜନ୍ ବି କିଛି ପିଲାଙ୍କର ଥାଏ, ସେଇ କଥାକୁ କ୍ଲିୟର କରିବି। ତା ସହିତ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କେତେ ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ, ଇଏ କଥା ବି କନଫ୍ୟୁଜନ୍ ଅଛି, ଏବଂ ଆଲୋକ ପ୍ରକ୍ରିୟା ବନ୍ଦ ହେବାର କେତେ ସମୟ ପରେ ଅନ୍ଧକାର ପ୍ରକ୍ରିୟା ବନ୍ଦ ହୁଏ, ସେ ବି କନଫ୍ୟୁଜନ୍ ଅଛି। ଇଏ ସବୁ କଥା ପୁରା କ୍ଲିୟର ହେଇଯିବ ଏଇ ଭିଡ଼ିଓରେ। ଦେଖ, ଯେଉଁ ବ୍ଲାକମ୍ୟାନଙ୍କ ସିଦ୍ଧାନ୍ତ ତ ସହଜ କଥା, କିନ୍ତୁ ଯେଉଁ ଭନ୍ ନିଲ୍ଙ୍କ ସିଦ୍ଧାନ୍ତଟା ରହିଛି, ସେଇଟା ଆକ୍ଚୁଆଲି କ'ଣ ଜିନିଷଟା ରହିଛି ତାକୁ ପିଲା ବୁଝିପାରନ୍ତି ନାହିଁ, ଖାଲି ଯାହା ଖାଲି ଉପରେ ଠାଉରିଆ ଘୋଷି ପକାନ୍ତି। କିନ୍ତୁ ଭନ୍ ନିଲ୍ ପ୍ରକୃତରେ କ'ଣ କହିଥିଲେ, ଅମ୍ଳଜାନ କଥା ନା ହାଇଡ୍ରୋଜେନ୍ କଥା ନା ଉଭୟର କଥା, ଇଏ ସବୁ କଥାକୁ ମୁଁ ପୁରା ଟେକ୍ନିକ୍ ବୁଝେଇବି ଏଇ ଭିଡ଼ିଓରେ। ଦେଖ, ଭନ୍ ନିଲ୍ ଯେଉଁ କଥାଟା କହିଥିଲେ ସେଟା ସିଦ୍ଧାନ୍ତ ଥିଲା ନା ପରିକଳ୍ପନା ଥିଲା? ଆଚ୍ଛା, ସେଟା ପରିକଳ୍ପନା କି ସିଦ୍ଧାନ୍ତ ସେ କଥା କ୍ଲିୟର କରିବି, ଏବଂ ଭନ୍ ନିଲ୍ଙ୍କ ସେଇ କଥା ସହିତ ପୁଣି ରବର୍ଟ ହିଲ୍ଙ୍କ କଥା କେମିତି ଜଡ଼ିତ ରହିଛି, ଭନ୍ ନିଲ୍ଙ୍କ କଥା ରବର୍ଟ ହିଲ୍ଙ୍କ କଥା ସହିତ କ'ଣ ସମ୍ପର୍କ ରହିଛି ସେ କଥା କହିବି, ଏବଂ ତା ସହିତ ରବର୍ଟ ହିଲ୍ ଆଉ କ'ଣ ଏକ୍ସଟ୍ରା କଥା କହିଥିଲେ ସେ କଥା ବି କହିବି, ଯେଉଁଟାକି MCQ ବା ଯେକୌଣସି ପ୍ରକାର କ୍ୱେଶ୍ଚନ୍ ପାଇଁ ତୁମେ ପୁରା କ୍ଲିୟରଲି ଲେଖିପାରିବ ଏବଂ 100% ମାର୍କ ପାଇପାରିବ। ଗୋଟେ ମାର୍କ ବି କଟିବନି କି ହାଫ୍ ମାର୍କ ବି କଟିବ ନାହିଁ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଚାଲ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବ ବିଜ୍ଞାନର 1ମ ଅଧ୍ୟାୟ ଯେଉଁଟା ପୋଷଣ ବା ନ୍ୟୁଟ୍ରିସନ୍, ତାରି ଉପରେ ଡିସ୍କସନ୍ ଚାଲିଛି। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି ଯେ ଆଲୋକ ଶ୍ଳେଷଣର ଆଧାର କେଉଁଟା, ସଂସ୍ଥା କେଉଁଟା, ବୁଝିଗଲେଣି ପୁରା କ୍ଲିୟରଲି। ବର୍ତ୍ତମାନ ଆଲୋକ ଶ୍ଳେଷଣର ଯେଉଁ ପ୍ରକ୍ରିୟା ରହିଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ପ୍ରକ୍ରିୟା ଉପରେ ଡିସ୍କସନ୍ କରିବା। ଦେଖ, ପ୍ରକ୍ରିୟା ଭିତରେ ତ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଅଛି, ତାକୁ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଆଲୋକ ଶ୍ଳେଷଣ ରିଲେଟେଡ଼୍ କିଛି ପରୀକ୍ଷା ନିରୀକ୍ଷା ଯେଉଁ କରାଯାଇଥିଲା, ସେ ପରୀକ୍ଷାର ସିଦ୍ଧାନ୍ତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ନିଶ୍ଚିତ ବର୍ତ୍ତମାନ ଜାଣିବା ଏବଂ ଏଥିରୁ ଲଙ୍ଗ ସର୍ଟ ସବୁ ପ୍ରକାର କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ଅଛି। ଦେଖ, ଆଲୋକ ଶ୍ଳେଷଣରେ ଯେଉଁ ପ୍ରକ୍ରିୟା ହେଇଥାଏ, ସେ ପ୍ରକ୍ରିୟା ବିଷୟରେ ବା ଆଲୋକ ଶ୍ଳେଷଣ ଉପରେ ଜାଣିବା ପାଇଁ ବିଭିନ୍ନ ବୈଜ୍ଞାନିକ ବହୁତ ପରୀକ୍ଷା କରିଥିଲେ। ତ ଯେତେ ବି ପରୀକ୍ଷା ହେଇଥିଲା, ସେ ପରୀକ୍ଷା ଗୁଡ଼ିକ ମଧ୍ୟରୁ ଦୁଇଟି ପରୀକ୍ଷାର ଯେଉଁ ସିଦ୍ଧାନ୍ତ ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦୁଇଟି ପରୀକ୍ଷା, ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ବିଷୟରେ ଡିସ୍କସନ୍ କରିବା। ଦେଖ, ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ, ଧ୍ୟାନ ଦିଅ ଯେ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଭିତରୁ ଫାଷ୍ଟ ଆସିଥିଲା 1905 ମସିହାରେ ବ୍ଲାକମ୍ୟାନଙ୍କ ଦ୍ୱାରା ଦିଆଯାଇଥିଲା। ପ୍ରଥମେ ଯେଉଁ ମୁଁ ଦୁଇଟା କଥା କହୁଛି ଯେ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ କଥା କହୁଛି। ତ ପ୍ରଥମେ ଯେଉଁ ସିଦ୍ଧାନ୍ତଟା ଆସିଥିଲା, ମୁଖ୍ୟ ସିଦ୍ଧାନ୍ତଟା, ସେଟା 1905 ମସିହାରେ, ଏବଂ ସେଟା କାହା ଦ୍ୱାରା ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦ୍ୱାରା, ଫ୍ରେଡରିକ୍ ବ୍ଲାକମ୍ୟାନଙ୍କ ଦ୍ୱାରା, ଫ୍ରେଡରିକ୍ ବ୍ଲାକମ୍ୟାନ୍, ବୈଜ୍ଞାନିକଙ୍କ ନାମ ବ୍ଲାକମ୍ୟାନ୍, ଠିକ୍ ଅଛି, ବ୍ଲାକମ୍ୟାନଙ୍କ ଦ୍ୱାରା ଦିଆଯାଇଥିଲା ବ୍ଲାକମ୍ୟାନଙ୍କ ସିଦ୍ଧାନ୍ତ 1905ରେ ଫ୍ରେଡରିକ୍ ବ୍ଲାକମ୍ୟାନଙ୍କର ସିଦ୍ଧାନ୍ତ। ୟା ଉପରେ ଡିସ୍କସନ୍ ଆମେ କରିବା। ଦ୍ୱିତୀୟ ସିଦ୍ଧାନ୍ତ, ଦ୍ୱିତୀୟ ପରୀକ୍ଷାର ଯେଉଁ ସିଦ୍ଧାନ୍ତ ଆସିଥିଲା, ସେଟା ଆଲୋକ ଶ୍ଳେଷଣ ଯେଉଁ ରହିଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ତାର ଜୈବ ରାସାୟନିକ କ୍ରିୟା ଯେଉଁ ରହିଛି, ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାରୁ ଏ ସିଦ୍ଧାନ୍ତଟା ଆସିଥିଲା। ସେଟା ମସିହା କଥା ମୁଁ କହିବି ଯେ ଦ୍ୱିତୀୟ ସିଦ୍ଧାନ୍ତଟା ଆସିଥିଲା ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାରୁ, ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାରୁ ସିଦ୍ଧାନ୍ତ ଆସିଥିଲା। ଆଚ୍ଛା ଦେଖ, ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାରୁ ଯେଉଁ ସିଦ୍ଧାନ୍ତ ଆସିଥିଲା, ସେ ସିଦ୍ଧାନ୍ତଟିକୁ ପରିକଳ୍ପନା କରିଥିଲେ, ମନେ ରଖିବ, ୟାକୁ ପରିକଳ୍ପନା କରିଥିଲେ, ପରିକଳ୍ପନା କରିଥିଲେ କିଏ ନା ପରିକଳ୍ପନା କରିଥିଲେ ଭନ୍ ନିଲ୍ ନାମକ ବୈଜ୍ଞାନିକ। କେତେ ମସିହାରେ ନା 1931 ମସିହାରେ। ମନେ ରଖିବ, 1931ରେ ପରିକଳ୍ପନା କରିଥିଲେ କିଏ ନା ଭନ୍ ନିଲ୍। ଭନ୍ ନିଲ୍ ତମ ବୁକ୍ରେ ଲେଖାଯାଉଛି ଭନ୍ ନିଲ୍, ଆକ୍ଚୁଆଲି ତାର ଯେଉଁ ସ୍ପେଲିଂଟା ହେଉଛି von Neel, VONNEIL, von Neel. 1931ରେ ସେ ପରିକଳ୍ପନା କରିଥିଲେ, ବୁଝିବ ଧ୍ୟାନ ସେ। ଆଚ୍ଛା, 1931ରେ ଯାହା ସେ ପରିକଳ୍ପନା କରିଥିଲେ ତାକୁ ପ୍ରମାଣିତ କରିଥିଲେ ପରୀକ୍ଷା ନିରୀକ୍ଷା ଦ୍ୱାରା କିଏ ନା ଏଇ ଜିନିଷଟାକୁ ପ୍ରମାଣିତ କରିଥିଲେ ରବର୍ଟ ହିଲ୍। ପ୍ରମାଣିତ କରିଥିଲେ କେତେ ମସିହାରେ ପୁଣି ନା 1937 ମସିହାରେ ରବର୍ଟ ହିଲ୍ ୟାକୁ ପ୍ରମାଣିତ କରିଥିଲେ। ଏବଂ ରବର୍ଟ ହିଲ୍ ମଧ୍ୟ ଆଉ କିଛି ଏକ୍ସଟ୍ରା କଥା କହିଥିଲେ, ତାକୁ ମଧ୍ୟ ମୁଁ କହିବି। ଦେଖ, ବୁଝ, କ୍ଲିଅରଲି ବୁଝ, ଆରାମସେ ଗୋଟି ଗୋଟି କରିକି ମୁଁ ବୁଝେଇବି ଯେ ଫାଷ୍ଟ କଥା ହେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଛି। ସେ ପରୀକ୍ଷା ଗୁଡ଼ିକ ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇଟି ମୁଖ୍ୟ ପରୀକ୍ଷା ଭିତରୁ ଗୋଟିଏ ହେଲା 1905ରେ ଦିଆଯାଇଥିବା ଫ୍ରେଡରିକ୍ ବ୍ଲାକମ୍ୟାନଙ୍କ ଦ୍ୱାରା ସିଦ୍ଧାନ୍ତ, ସରି, ସିଦ୍ଧାନ୍ତ। 1905ରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ସିଦ୍ଧାନ୍ତ ଦେଇଥିଲେ। କ'ଣ ସିଦ୍ଧାନ୍ତ ଦେଇଥିଲେ ମୁଁ କହିବି। ଆଉ ଦ୍ୱିତୀୟ ସିଦ୍ଧାନ୍ତଟା ଆସିଥିଲା ଜୈବ ରାସାୟନିକ କ୍ରିୟାରୁ, ମାନେ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାରୁ। ସେ ସିଦ୍ଧାନ୍ତଟାକୁ ପରିକଳ୍ପନା କରିଥିଲେ 1931 ମସିହାରେ କିଏ ନା ଫନ୍ ନିଲ୍, ଏବଂ ସେ ପରିକଳ୍ପନାକୁ ପ୍ରମାଣିତ କରିଥିଲେ 1937 ମସିହାରେ ରବର୍ଟ ହିଲ୍। ଏବଂ ତା ସହିତ ରବର୍ଟ ହିଲ୍ଙ୍କର କିଛି ଏକ୍ସଟ୍ରା କଥା ମଧ୍ୟ ରହିଛି। ତ ଫାଷ୍ଟ ଡିସ୍କସନ୍ କରିବା ଫ୍ରେଡରିକ୍ ବ୍ଲାକମ୍ୟାନଙ୍କ ସିଦ୍ଧାନ୍ତ। ଫାଷ୍ଟ ମନେ ରଖ ଯେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଯେଉଁ ସିଦ୍ଧାନ୍ତ ଦେଇଥିଲେ କେତେ ମସିହାରେ ନା 1905 ମସିହାରେ। ଆଚ୍ଛା ଦେଖ, ଏ ଫ୍ରେଡରିକ୍ ବ୍ଲାକମ୍ୟାନ୍ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଧ୍ୟାନ ସେ ବୁଝ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ଦେଖ, ସେ ଦୁଇଟି ପ୍ରକ୍ରିୟାର ନାଁ କହିଥିଲେ କ'ଣ ନା ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ଦେଖ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ବର୍ତ୍ତମାନ ମୁଁ କହିବି। ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଦେଖ, ଫାଷ୍ଟ କଥା ବୁଝ ଯେ ଆଲୋକ ପ୍ରକ୍ରିୟା ଯେଉଁଟା, ସେ ପ୍ରକ୍ରିୟାଟା ଆଲୋକ ଉପରେ ନିର୍ଭର କରେ, ଅର୍ଥାତ୍ ବିନା ଆଲୋକରେ ଆଲୋକ ପ୍ରକ୍ରିୟା ହେଇପାରିବ ନାହିଁ। ତାମାନେ ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ନିହାତି ଆବଶ୍ୟକ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ନାହିଁ, ତାହା ବିନା ଆଲୋକରେ ହେଇଯିବ। ଆଚ୍ଛା, ଯଦି ଏଠି ଗୋଟେ କ୍ୱେଶ୍ଚନ୍ ଆସିପାରେ ମନରେ, ଯଦି ଅନ୍ଧକାର ପ୍ରକ୍ରିୟା ସମୟରେ ଆଲୋକ ଅଛି, କ'ଣ ଅନ୍ଧକାର ପ୍ରକ୍ରିୟା ହେବନି କି? ହେଇପାରିବ। ଦେଖ, ତା ମାନେ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ନାହିଁ। ଆଲୋକ ଥିଲେ ଚଳିବ, ନଥିଲେ ବି କିଛି ଅସୁବିଧା ନାହିଁ, ହେଇପାରିବ। ତାମାନେ ଅନ୍ଧକାର ପ୍ରକ୍ରିୟାଟା ଆଲୋକ ଉପରେ ନିର୍ଭର କରେ ନାହିଁ। ଯଦି ବି ଆଲୋକ ରହିଲା କି ଯାଏ ଆସେ ନାହିଁ, ଅନ୍ଧକାର ପ୍ରକ୍ରିୟା ହେବ। କିନ୍ତୁ ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ନିହାତି ଆବଶ୍ୟକ। ଅନ୍ଧକାରରେ ଆଲୋକ ପ୍ରକ୍ରିୟା ହେଇପାରିବ ନାହିଁ। ଆଲୋକ ପ୍ରକ୍ରିୟା ପାଇଁ ନିଶ୍ଚିତ ଆଲୋକର ଆବଶ୍ୟକତା ରହିଛି। ତ ଏଠି ଆମେ ଏଇଆ କହିପାରିବା, ଆଲୋକ ପ୍ରକ୍ରିୟା କାହା ଉପରେ ନିର୍ଭର କରେ ନା ଆଲୋକ ଉପରେ ନିର୍ଭର କରେ, ନିର୍ଭର କରେ। କିନ୍ତୁ ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ଅନ୍ଧକାର ଉପରେ ନିର୍ଭର କରେ ବୋଲି ଲେଖିବନି କି ଅନ୍ଧକାର ଉପରେ ନିର୍ଭର କରେ ଏମିତି ବୁଝିବ ନାହିଁ। ଅର୍ଥାତ୍ ଅନ୍ଧକାର ନିହାତି ଦରକାର ଅନ୍ଧକାର ପ୍ରକ୍ରିୟା ପାଇଁ, ସେୟା ନୁହେଁ। ଆଲୋକ ନହେଲେ ସେ ହେଇପାରିବ। ତ ଆଲୋକ ଥିଲେ ବି ହେବ, ଆଲୋକ ନଥିଲେ ବି ହେବ। ତ ଏଇଟା ଆଲୋକ ଉପରେ ନିର୍ଭର କରେ ନାହିଁ, ଆଲୋକ ଉପରେ ନିର୍ଭର କରେ ନାହିଁ, ନିର୍ଭର କରେ ନାହିଁ। ଦୃଶ୍ୟମାନ ଆଲୋକ, ଆଲୋକ ନିର୍ଭର କରେ ନାହିଁ। ଦୃଶ୍ୟମାନ ଆଲୋକ ଯେଉଁ ସାତଟା ବର୍ଣ୍ଣ ରହିଛି ଆଲୋକର, ତାକୁ ଦୃଶ୍ୟମାନ ଆଲୋକ କହନ୍ତି। ଭିବଜିଅର ବା ବାଘ ନିଶ ହନାଲା ଯେଉଁ ରହିଛି। ତ ଆଲୋକ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ, ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ସେଇଥିପାଇଁ ଆଲୋକ ପ୍ରକ୍ରିୟାକୁ ମଧ୍ୟ କୁହାଯାଏ ଲାଇଟ୍ ଡିପେଣ୍ଡେଣ୍ଟ ରିଆକ୍ସନ୍, ଅନ୍ଧକାର ପ୍ରକ୍ରିୟାକୁ କୁହାଯାଏ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ରିଆକ୍ସନ୍। ଆହୁରି ଆଲୋକ ପ୍ରକ୍ରିୟାକୁ ମଧ୍ୟ କୁହାଯାଏ ଆଲୋକ ରାସାୟନିକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି, ହେଲା ଆଲୋକ ରାସାୟନିକ ପ୍ରକ୍ରିୟା, ଇଏ ଜୈବ ରାସାୟନିକ ପ୍ରକ୍ରିୟା। ମୁଖ୍ୟ ପଏଣ୍ଟ ହେଲା ଆଲୋକ ଉପରେ ନିର୍ଭର କରେ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ଆଚ୍ଛା, ଏଇଠି ଗୋଟେ କଥା ମନରେ କ୍ୱେଶ୍ଚନ୍ ଆସିବ ଯେ ସାର୍, ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କେତେ ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ? ମନେ ରଖ, ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର ମାତ୍ର 1 ସେକେଣ୍ଡର 1000 ଭାଗରୁ 1 ଭାଗ ସମୟ ମଧ୍ୟରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଧ୍ୟାନ ସେ ବୁଝ କଥାକୁ, ମୁଁ କ'ଣ କହିଲି ଯେ ଆଲୋକ ପ୍ରକ୍ରିୟା କେତେ ଆରମ୍ଭ ହୁଏ? ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଆଲୋକ ଗଛର ପତ୍ରରେ ପଡ଼ିଲା ମାନେ ଆଲୋକ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ପୁରା ଆଲୋକ ପ୍ରକ୍ରିୟା ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ ନାହିଁ। ଟିକେ ଖାଲି ଗ୍ୟାପ୍ ରହୁଛି, ଟିକେ ମାନେ 1 ସେକେଣ୍ଡ ବି ନୁହେଁ, ମାନେ 1/1000 ସେକେଣ୍ଡ, 1/1000 ଏତିକି ସେକେଣ୍ଡ। ତା ମାନେ କ'ଣ? ଇଏ ଏକ ସେକେଣ୍ଡର 1000 ଭାଗରୁ 1 ଭାଗ ସମୟ ମଧ୍ୟରେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବା ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେଇଯାଏ। ତାମାନେ ଆଲୋକ ପ୍ରକ୍ରିୟା ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେଇଯିବ। ସାଙ୍ଗେ ସାଙ୍ଗେ ମାନେ ପୁରା ଏକା ସମୟରେ ନୁହେଁ, ଏକ୍ଜାକ୍ଟଲି ସେମ୍ ଟାଇମ୍ ନୁହେଁ, ଏକ ସେକେଣ୍ଡର 1000 ଭାଗରୁ ଏକ ଭାଗ ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ମାନେ ଏକ ସେକେଣ୍ଡର 1000 ଭାଗରୁ ଭାଗେ ମାନେ ବହୁତ କମ୍ ସମୟ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। ଆଚ୍ଛା, ତ ଏମିତି ଆଲୋକ ପ୍ରକ୍ରିୟା ପରେ ଅନ୍ଧକାର ପ୍ରକ୍ରିୟା ଏମିତି କଣ୍ଟିନ୍ୟୁଅସ୍ ଚାଲେ। ଆଚ୍ଛା, ଯେତେବେଳେ ରାତି ହେଇଗଲା, ମାନେ ସୂର୍ଯ୍ୟ ଅସ୍ତ ଚାଲିଗଲେ, ସେତେବେଳେ ଆଲୋକ ପ୍ରକ୍ରିୟା ଇମିଡ଼ିଏଟଲି ବନ୍ଦ ହେଇଯିବ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ଚାଲୁଥିବ। କାହିଁକିନା ଆଲୋକ ପ୍ରକ୍ରିୟା ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହୁଏ, ସେ ଶକ୍ତି ସରିବା ପର୍ଯ୍ୟନ୍ତ ଅନ୍ଧକାର ପ୍ରକ୍ରିୟା କଣ୍ଟିନ୍ୟୁ ହୁଏ। ତ ଇଏ ଥିଲା ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଉପରେ କଥା, ଯେଉଁଟାକି ଫ୍ରେଡରିକ୍ ବ୍ଲାକମ୍ୟାନ୍ କହିଥିଲେ। ଦେଖ, ଏବେ ଦେଖିବା ଦ୍ୱିତୀୟ ସିଦ୍ଧାନ୍ତ। ଦେଖ, ଏଇ ଯେଉଁ ଦ୍ୱିତୀୟ ସିଦ୍ଧାନ୍ତ ଆସିଥିଲା କେଉଁଠୁ, ମନେ ରଖ ଟିକେ ଯେ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାରୁ। ଆଚ୍ଛା, ଏଠି ଦୁଇ ଜଣ ବୈଜ୍ଞାନିକ କଥା ଆସିବ। ଦେଖ, ଦ୍ୱିତୀୟ ସିଦ୍ଧାନ୍ତ ଯେଉଁ ଆସିଥିଲା ପ୍ରଥମେ 1931 ମସିହାରେ ଭନ୍ ନିଲ୍ କ'ଣ ପରିକଳ୍ପନା କରିଥିଲେ, ମୁଁ ସେ କଥା କହୁଛି। 1931ରେ ଭନ୍ ନିଲ୍ଙ୍କ ପରିକଳ୍ପନା, ଧ୍ୟାନ ସେ ବୁଝ, ଏଇଠି ପିଲାଙ୍କୁ ଡାଉଟ୍ ହୁଏ ବୁଝିବାକୁ। 1931 ଭନ୍ ନିଲ୍ଙ୍କ ପରିକଳ୍ପନା କ'ଣ ଥିଲା ନା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟେ। ଫାଷ୍ଟ କଥା ବୁଝ ଧ୍ୟାନ ସେ ଷ୍ଟେପ୍ ୱାଇଜ୍ ଯେ ଜଳ ଆଉ ଅଙ୍ଗାରକାମ୍ଳର ସଂଯୋଗ ଘଟେ, ଅଙ୍ଗାରକାମ୍ଳର ସଂଯୋଗ ଘଟେ। ଆଚ୍ଛା, ଜଳ ଏବଂ ଅଙ୍ଗାରକାମ୍ଳର ସଂଯୋଗ ଘଟିବା ସମୟରେ ଜଳ ଅଣୁ ଭାଙ୍ଗେ। ଧ୍ୟାନ ସେ ଦେଖ ଯେ ଜଳ ଅଣୁ ହେଲା H2O। ଇଏ ଯେତେବେଳେ ଭାଙ୍ଗିବ, ଏଥିରୁ ଦୁଇଟା ଜିନିଷ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ନା, ହାଇଡ୍ରୋଜେନ୍ ସୃଷ୍ଟି ହେବ ଏବଂ ଅକ୍ସିଜେନ୍ ସୃଷ୍ଟି ହେବ। ତ ଜଳ ଅଣୁ ଯେତେବେଳେ ଭାଙ୍ଗୁଛି, ଜଳ ଅଣୁ ଭାଙ୍ଗୁଛି, ଜଳ ଅଣୁ ଭାଙ୍ଗୁଛି, ସେଥିରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ସୃଷ୍ଟି ହେଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ସୃଷ୍ଟି ହେବ। ଦେଖ, ଇଏ ହାଇଡ୍ରୋଜେନ୍ର କାମ କ'ଣ, ଅକ୍ସିଜେନ୍ର କାମ କ'ଣ, ଏଇଠି ଧ୍ୟାନ ସେ ବୁଝ। ଦେଖ, ଏ ହାଇଡ୍ରୋଜେନ୍ କ'ଣ କରିବ ନା, ଏଇ ଯେଉଁ ଅଙ୍ଗାରକାମ୍ଳ ନାହିଁ କି, CO2, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳକୁ ବିଜାରିତ କରିବ। ଦେଖ, ହାଇଡ୍ରୋଜେନ୍ର ସଂଯୋଗକୁ ବିଜାରଣ କହନ୍ତି, ହାଇଡ୍ରୋଜେନ୍ର ସଂଯୋଗକୁ ବିଜାରଣ କହନ୍ତି। ଜଳ ଅଣୁ ଭାଙ୍ଗିକି ସୃଷ୍ଟି ହେଇଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମଧ୍ୟରୁ ହାଇଡ୍ରୋଜେନ୍ ଅଙ୍ଗାରକାମ୍ଳକୁ ବିଜାରିତ କରେ। ଅଙ୍ଗାରକାମ୍ଳ ସହିତ ହାଇଡ୍ରୋଜେନ୍ ମିଶିଲା ମାନେ ନୋ ଡାଉଟ୍ ଅଙ୍ଗାରକାମ୍ଳ ବିଜାରିତ ହେଲା, ହାଇଡ୍ରୋଜେନ୍ ମିଶିବାଟା ବିଜାରଣ। ଆଚ୍ଛା, ଅଙ୍ଗାରକାମ୍ଳ ବିଜାରିତ ହୋଇ ଏଇଥିରୁ ସୃଷ୍ଟି ହୁଏ କ'ଣ ନା ସରଳ ଶର୍କରା, ଯାହାର ନାମ ଗ୍ଲୁକୋଜ୍। ସରଳ ଶର୍କରା ଯାହାର ନାମ ହେଉଛି ଗ୍ଲୁକୋଜ୍ ଏବଂ ତାର ସଂକେତ ଜାଣିଛ, ଗ୍ଲୁକୋଜ୍ ସଂକେତ ହେଲା C6H12O6। ଆଚ୍ଛା, ବର୍ତ୍ତମାନ ହାଇଡ୍ରୋଜେନ୍ କଥା ଗଲା, ଏବେ ଅକ୍ସିଜେନ୍। ଆଚ୍ଛା, ଇଏ ଅକ୍ସିଜେନ୍ କ'ଣ ହେବ ନା ଅକ୍ସିଜେନ୍ ଅଣୁ ରୂପରେ ବାୟୁମଣ୍ଡଳକୁ ନିର୍ଗତ ହେବ। ତା ମାନେ ଏଠି ସେ ଜଳ ଅଣୁ ଭାଙ୍ଗି ଜଳରୁ, ଜଳ ଅଣୁରୁ ବାହାରିଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ବିଷୟରେ ସେ କହିଛନ୍ତି। ଦେଖ, ଏଠି ଗୋଟିଏ କନକ୍ଲୁଜନ୍ ଆମେ ଆଣିପାରିବା ଯେ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟୁଛି, ଘଟିକି ଏଠି ଗ୍ଲୁକୋଜ୍ ହେଉଛି, ପ୍ଲସ୍ ଜଳ ବି ଏଠି ସୃଷ୍ଟି ହୁଏ, ପ୍ଲସ୍ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ନିର୍ଗତ ହେଉଛି, ତାହା ଅଙ୍ଗାରକାମ୍ଳରୁ ନିର୍ଗତ ହେଉଛି ନା ଜଳରୁ ନିର୍ଗତ ହେଉଛି? ଦେଖ, ଅଙ୍ଗାରକାମ୍ଳରେ ବି ଅକ୍ସିଜେନ୍ ଅଛି, ଜଳରେ ବି ଅକ୍ସିଜେନ୍ ଅଛି। ତ ଅଙ୍ଗାରକାମ୍ଳର ଅକ୍ସିଜେନଟା ଅକ୍ସିଜେନ୍ ରୂପରେ ନିର୍ଗତ ହେଉଛି। ଦେଖ, ଆମେ ଛୁଆଟି ବେଳୁ ଜାଣିଛନ୍ତି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଦେଇଥାଏ, ଉଦ୍ଭିଦ ଆମକୁ ଅମ୍ଳଜାନ ଯୋଗାଏ। ଏଗୁଡ଼ା ଫ୍ୟାମିଲିଆର ସେଣ୍ଟେନ୍ସ ଗୁଡ଼ା, ଏଗୁଡ଼ା ଆମେ ଅଲରେଡ଼ି ଜାଣିଛନ୍ତି, ଛୁଆଟି ବେଳୁ ଶୁଣୁଛନ୍ତି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ଯେଉଁ ବାହାରୁଛି ବାୟୁମଣ୍ଡଳକୁ, ତାହା ଅଙ୍ଗାରକାମ୍ଳରୁ ବାହାରୁଛି ନା ଜଳରୁ ବାହାରୁଛି? ଦେଖ, ଭନ୍ ନିଲ୍ ସେଇ କଥାଟା କ୍ଲିୟର କରିଦେଲେ। ଅଙ୍ଗାରକାମ୍ଳରୁ କଦାପି ବାହାରୁ ନାହିଁ, ବାହାରୁଛି କେଉଁଠୁ ନା ଜଳରୁ। କାହିଁକିନା ଜଳ ଅଣୁ ଭାଙ୍ଗିକି ଯେଉଁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ସୃଷ୍ଟି ହେଉଛି, ସେ ହାଇଡ୍ରୋଜେନଟା ଅଙ୍ଗାରକାମ୍ଳକୁ ବିଜାରିତ କରି ସରଳ ଶର୍କରା ଗ୍ଲୁକୋଜ ସୃଷ୍ଟି କରୁଛି ଏବଂ ଯେଉଁ ଅମ୍ଳଜାନ ସୃଷ୍ଟି ହେଉଛି ସେଇ ଜଳ ଅଣୁରୁ, ତାହା ଅମ୍ଳଜାନ ଅଣୁ ରୂପରେ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ରୂପରେ ତାହା ନିର୍ଗତ ହେଉଛି। କ୍ଲିୟର ହେଲେ? ତ ଇଏ ଥିଲା ଭନ୍ ନିଲ୍ଙ୍କ ପରିକଳ୍ପନା। 1931 ମସିହାରେ ସେ ପରିକଳ୍ପନା କରିଥିଲେ। ଦେଖ, ଭନ୍ ନିଲ୍ଙ୍କ ପରିକଳ୍ପନାକୁ ଦେଖ, ଭନ୍ ନିଲ୍ଙ୍କ ସହିତ ରବର୍ଟ ହିଲ୍ଙ୍କର କେମିତି ମାନେ ସେ ଜଡ଼ିତ ଅଛନ୍ତି, ଧ୍ୟାନ ସେ ଦେଖ। ମାନେ ତାଙ୍କ ସିଦ୍ଧାନ୍ତ, ୟାଙ୍କ ସିଦ୍ଧାନ୍ତ, ତାଙ୍କ ପରିକଳ୍ପନା, ରବର୍ଟ ହିଲ୍ଙ୍କ ସିଦ୍ଧାନ୍ତ କେମିତି ଜଡ଼ିତ ରହିଛି ଯେ ଭନ୍ ନିଲ୍ ଯାହା ପରିକଳ୍ପନା କରିଥିଲେ, ତାକୁ ରବର୍ଟ ହିଲ୍ ଉନ୍ନତ ମାନର ପରୀକ୍ଷା ଦ୍ୱାରା ପ୍ରମାଣିତ କରିଥିଲେ। ଅର୍ଥାତ୍ ସେ ସେଇ ଜିନିଷ ପ୍ରମାଣ କଲେ ଯେ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ସମୟରେ ଜଳ ଭାଙ୍ଗି ଯେଉଁ ଉଦ୍ଜାନ ସୃଷ୍ଟି ହେଉଛି, ତାହା ଅଙ୍ଗାରକାମ୍ଳକୁ ବିଜାରିତ କରି ସରଳ ଶର୍କରା ସୃଷ୍ଟି କରୁଛି ଏବଂ ଉତ୍ପନ୍ନ ଅମ୍ଳଜାନ ଅଣୁ ରୂପରେ ବା ଗ୍ୟାସ୍ ରୂପରେ ତାହା ବାୟୁମଣ୍ଡଳକୁ ନିର୍ଗତ ହେଉଛି। ୟାକୁ ରବର୍ଟ ହିଲ୍ ପ୍ରମାଣ କଲେ। ତା ସହିତ ରବର୍ଟ ହିଲ୍ଙ୍କର ଆଉ କ'ଣ କଥା ରହିଛି ଦେଖ। ରବର୍ଟ ହିଲ୍ଙ୍କ ଯେଉଁ ପ୍ରମାଣ କରିଥିଲେ କେତେ ମସିହାରେ ନା 1937 ମସିହାରେ। 1937ରେ ରବର୍ଟ ହିଲ୍ ଏଇ ଜିନିଷଟାକୁ ପ୍ରମାଣ କରିଥିଲେ। ରବର୍ଟ ହିଲ୍ ଏବଂ ହିଲ୍ଙ୍କ ସିଦ୍ଧାନ୍ତ ମଧ୍ୟ କହନ୍ତି, ପ୍ରମାଣ କରିଥିଲେ। ମାନେ ଫନ୍ ନିଲ୍ଙ୍କ ଫାଷ୍ଟ କଥା, ୟାଙ୍କର କଥା ଆସିଲା କ'ଣ ନା ଫନ୍ ନିଲ୍ଙ୍କ ପରିକଳ୍ପନାକୁ ପ୍ରମାଣିତ କରିଥିଲେ। ଆଚ୍ଛା, ଦ୍ୱିତୀୟ କଥାଟା କହୁଛି ଦେଖ, ସବୁ ଜିନିଷକୁ ଟେକ୍ନିକ୍ ଜାଣିବାର ଅଛି। ଫନ୍ ନିଲ୍ଙ୍କ ପରିକଳ୍ପନାକୁ ରବର୍ଟ ହିଲ୍ ପ୍ରମାଣିତ କରିଥିଲେ, ଏ କଥାକୁ ଅଧିକାଂଶ ପିଲା ଜାଣିନାହାନ୍ତି। ସେଠି ଲେଖା ହେଇଛି କିନ୍ତୁ ତାକୁ ଧ୍ୟାନ ଦିଅନ୍ତିନି, ରବର୍ଟ ହିଲ୍ଙ୍କ ସିଦ୍ଧାନ୍ତକୁ ଖାଲି ମନେ ରଖିଦିଅନ୍ତି। ଏବଂ ଟୋଟାଲ ଉପରେ ଏଠି ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ, ସେ କଥାକୁ ବି ଧ୍ୟାନ ଦିଅନ୍ତି ନାହିଁ ଯେ ଗୋଟେ ବ୍ଲାକମ୍ୟାନ୍ କଥା ଆଉ ଗୋଟେ ହେଲା ଜୈବ ରାସାୟନିକ କ୍ରିୟାରୁ ଯେଉଁ କଥାଟା ଆସିଛି, ସେଠି ପୁଣି ଦୁଇଟି ବୈଜ୍ଞାନିକ ଜଡ଼ିତ ରହୁଛନ୍ତି। ତେଣୁ ଟେକ୍ନିକ୍ ବୁଝିବା ହେଉଛି ତୁମର କର୍ତ୍ତବ୍ୟ, ଯେକୌଣସି ପ୍ରକାର କ୍ୱେଶ୍ଚନକୁ ତୁମେ ସଠିକ୍ ଭାବରେ ଉତ୍ତର ଦେଇପାରିବ। ଆଚ୍ଛା ଦେଖ, ତ ରବର୍ଟ ହିଲ୍ 1937ରେ ଫାଷ୍ଟ କ'ଣ ନା ଫନ୍ ନିଲ୍ଙ୍କ ପରିକଳ୍ପନାକୁ ପ୍ରମାଣିତ କରିଥିଲେ ଏବଂ ତାପରେ ସେ ଆଉ ଗୋଟେ କଥା କହିଥିଲେ ଯେ କ୍ଲୋରୋପ୍ଲାଷ୍ଟରେ ଯେଉଁ ରହିଛି କ୍ଲୋରୋଫିଲ୍, ସେ କ୍ଲୋରୋଫିଲ୍ ଆଲୋକ ଶକ୍ତିକୁ ଉପଯୋଗ କରି କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶକ୍ତିର ବ୍ୟବହାର ହୋଇ ଆମର ଶର୍କରା ସୃଷ୍ଟି ହୁଏ। ୟାକୁ ତ ଜାଣିଛନ୍ତି, ଏଟା ବି ରବର୍ଟ ହିଲ୍ କହିଲେ। ତ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ପାଇଁ କେତୋଟି ଅମ୍ଳ, କେତୋଟି ଜଳ ଅଣୁ ଏବଂ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ପଡ଼ିଥାଏ। ଧ୍ୟାନ ସେ ଦେଖ, ରବର୍ଟ ହିଲ୍ କହିଲେ ଯେ ଗୋଟିଏ ଗ୍ଲୁକୋଜ C6H12O6, ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ପାଇଁ 12ଟି ଜଳ ଅଣୁ, 6ଟି ଅଙ୍ଗାରକାମ୍ଳ ଅଣୁ। ଦେଖ, 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁ ପରସ୍ପର ସହ ସଂଯୁକ୍ତ ହୋଇଥାଏ। 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ମିଶି ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ହୁଏ ଏବଂ ଏହି ପ୍ରକ୍ରିୟାରେ ମଧ୍ୟ 6ଟି ଜଳ ଅଣୁ ସୃଷ୍ଟି ହୁଏ ଏବଂ 6ଟି ଅମ୍ଳଜାନ ଅଣୁ ସୃଷ୍ଟି ହୁଏ। ଏବଂ ଏଇଠି କାହାର ଉପସ୍ଥିତିରେ ହୁଏ ତାକୁ ଧ୍ୟାନ ଦିଅ ଯେ ଆଲୋକ ଶକ୍ତିର ଉପସ୍ଥିତିରେ ହୁଏ, ଆଲୋକ ଶକ୍ତିର ଉପସ୍ଥିତି, ଦୃଶ୍ୟମାନ ଆଲୋକ ଶକ୍ତିର ଉପସ୍ଥିତିରେ। ଆଉ କ'ଣ କ'ଣ ଆର ଆବଶ୍ୟକତା ଆହୁରି ରହିଛି ନା କ୍ଲୋରୋଫିଲ୍ ବା ହରିତ କଣିକା ଯେଉଁଟା, ପ୍ଲସ୍ ଏନଜାଇମ୍ ଏବଂ ଧାତବ ଲବଣ। ଧାତବ ଲବଣ, ୟାକୁ ତୀର ଚିହ୍ନର ଉପରେ ତଳେ ମୁଁ ଲେଖିଦେଲି। ଆଲୋକ ଶକ୍ତିର ଉପଯୋଗ ହେଇଥାଏ, କ୍ଲୋରୋଫିଲ୍ ଦ୍ୱାରା ହୁଏ, ଏନଜାଇମ୍ର ଆବଶ୍ୟକତା ଅଛି, ଧାତବ ଲବଣ ଆବଶ୍ୟକତା ଅଛି। ତ ତୀର ଚିହ୍ନର ଉପର ତଳେ ମୁଁ ଲେଖିଦେଲି। ତ ରବର୍ଟ ହିଲ୍ଙ୍କ ସିଦ୍ଧାନ୍ତଟା କ'ଣ ଥିଲା ନା ଗୋଟିଏ ଗ୍ଲୁକୋଜ ଅଣୁ C6H12O6, ଏଟା ଗୋଟିଏ ଗ୍ଲୁକୋଜ ଅଣୁ, ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ଓ 12ଟି ଜଳ ଅଣୁ ମଧ୍ୟରେ ସଂଯୋଗ ଘଟିଥାଏ। ଏବଂ ଏଇଟା ହେଉଛି, ଏଇ ଯେଉଁ ସମୀକରଣଟା ମୁଁ ଲେଖିଛି, ଏଇଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏକ ସରଳ ସମୀକରଣ। ମନେ ରଖିବେ, ଏଇଟା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏକ ସରଳ ସମୀକରଣ।